ଜରାୟୁର କର୍କଟ, ପ୍ରକୃତରେ କର୍କଟ ରୋଗ ବହୁତ ଅଲଗା ଅଲଗା ଅର୍ଗାନ ଉପରେ ଡିପେଣ୍ଡ କରୁଛି। ତେଣୁ ସେ କ୍ୟାନ୍ସର ସର୍ଭିକ୍ସ ଗୋଟିଏ ଜିନିଷ, କ୍ୟାନ୍ସର ଏଣ୍ଡୋମେଟ୍ରିୟମ୍ ଗୋଟେ, କ୍ୟାନ୍ସର ଓଭାରି ଗୋଟେ। ଓଭାରି ଗୋଟେ ଅଲଗା ପ୍ରକାର ଜିନିଷ ଆଉ ଏଣ୍ଡୋମେଟ୍ରିୟମ୍ ଜିନିଷ ବି। ଏଣ୍ଡୋମେଟ୍ରିୟମ୍ ବ୍ଲିଡ଼ିଂ ହେବ ଏବଂ ଏଇ ରିସ୍କ ଫ୍ୟାକ୍ଟର ଥିଲେ ଆପଣ ଜାଣିପାରିବେ ଏବଂ ଆଗରୁ ପ୍ରିପେୟାର୍ଡ ହେବେ। କିନ୍ତୁ ଓଭାରି କ୍ୟାନ୍ସର ଗୋଟେ ପ୍ରକୃତରେ challenge to the gynecological oncologist and tragedy to the couple, tragedy to the person। କାରଣ ଓଭାରି କ୍ୟାନ୍ସର, ଓଭାରି ଗୋଟେ ପିକୁଲିଆର ଜିନିଷ ଯେଉଁଟାକି ଆର୍ଲି ଡାୟଗ୍ନୋସିସ୍ ହେଇପାରେନି। ଏବଂ ଆମେ ଯେତେ ଦେଖୁଛୁ, ଓଭାରିଆନ୍ କ୍ୟାନ୍ସର ଯେଉଁମାନେ ଦେଖୁଛନ୍ତି, 80% ଯେତେବେଳେ ଆସନ୍ତି ଡାକ୍ତରଙ୍କ ପାଖକୁ, ସେତେବେଳେ ଆଡ଼ଭାନ୍ସ ଷ୍ଟେଜ୍ରେ ଆସନ୍ତି। ସେତେବେଳେ ଆଉ ଆଡ଼ଭାନ୍ସ ଷ୍ଟେଜ୍, ତେଣୁ ତାର ବେଶୀ ଦିନ ଫ୍ୟୁଚର୍ ହୁଏନି। ଯାହା ଟ୍ରିଟମେଣ୍ଟ କଲେ ମଧ୍ୟ ତାର ଇଫେକ୍ଟିଭ୍ ହୁଏନି। 10 ଟୁ 20% କେସେସ୍ରେ ଆମର ଆର୍ଲି ଡାୟଗ୍ନୋସିସ୍ ହେଇପାରେ, ଗୋଟେ ଇନସିଡେଣ୍ଟାଲ ଫାଇଣ୍ଡିଂ ଅନୁସାରେ ହୁଏ। ତୃତୀୟ ହେଲା କ'ଣ? ଗୋଟେ ଭେଗ୍ ସିମ୍ପଟମ୍ସ ଆସିବ, ଆବଡୋମିନାଲ ପେନ୍, ଡିସ୍କମ୍ଫର୍ଟ। ଆପଣ ଭାବୁଛନ୍ତି ଏଇଟା ଗୋଟେ, ହଁ, ଏମିତି ପେଟରେ ଗୋଟେ ବଥା ହୁଏ, ଏଇଟା ଗୋଟେ ନର୍ମାଲ ଜିନିଷଟା ହୁଏ। ତେଣୁ ଏଇ ଜିନିଷ ଏସିଡ଼ିଟି ହୁଏ, ଭାବୁଥିବେ ଉପର ପେଟ ବଥା ହୁଏ, କିନ୍ତୁ ଦେଖିଲା ବେଳକୁ ତାର ଓଭାରିଟା ଗୋଟେ ଜିନିଷ ମେଟାଷ୍ଟାସିସ୍ ହୁଏ ବହୁତ ସମୟରେ। ଓଭାରି ଗୋଟେ ଅର୍ଗାନ ଯାହାଫଳରେ ଅନ୍ୟଟି ଡିଜିଜ୍ ହେଲେ ବି ଏଇଟା ମେଟାଷ୍ଟାସିସ୍। ବ୍ରେଷ୍ଟରେ ହେଲେ ବି ଏଠି ମେଟାଷ୍ଟାସିସ୍ ହେବ, କୋଲୋନ୍ ହେଲେ ବି ମେଟାଷ୍ଟାସିସ୍ ହେବ, ଷ୍ଟମାକ୍ ହେଲେ ବି ଏଠି ମେଟାଷ୍ଟାସିସ୍ ହେବ। ତେଣୁ ସେ ଗୋଟେ ଅଲଗା ଭେରାଇଟି ଅଫ୍ ଓଭାରିଆନ୍ ଟ୍ୟୁମର୍। ସେଇଟା ଗୋଟେ ପିକୁଲିଆର ଓଭାରିଆନ୍ କାର୍ସିନୋମା। ପ୍ରଥମ ହେଲା ଲେଟ୍ ଷ୍ଟେଜ୍। ଦ୍ୱିତୀୟ ହେଲା ଯେ ସେକେଣ୍ଡାରୀ ମେଟାଷ୍ଟେସିସ୍ ହୁଏ, ଯେଉଁ କହିଲି ଅନ୍ୟ ଅର୍ଗାନରୁ ଆସେ। ତୃତୀୟ ହେଲା ଏଇଟା ଗୋଟେ ସମସ୍ତେ ଭାବନ୍ତି କ୍ୟାନ୍ସରଟା ହେଉଛି ଏଜ୍ ରିଲେଟେଡ୍, ଏଲ୍ଡରଲି ମାନଙ୍କର ବେଶୀ ହୁଏ। କିନ୍ତୁ ଓଭାରିରେ ଗୋଟେ କ୍ୟାନ୍ସର ଯେଉଁଟାକି ୟଙ୍ଗ ଏଜ୍ ମାନଙ୍କର ବି ହୁଏ, ଆଡୋଲେସେଣ୍ଟ ଓଭାରିଆନ୍। ସେଇଟା ଗୋଟେ ପ୍ରକୃତରେ ଗୋଟେ ଚ୍ୟାଲେଞ୍ଜ ଏବଂ ତାର ଟ୍ରିଟମେଣ୍ଟ। ଏବଂ 20 ବର୍ଷ ଅନମ୍ୟାରିଡ୍ ଝିଅ ମଧ୍ୟ ବି କ୍ୟାନ୍ସର ହେଇପାରେ ଓଭାରିରେ କ୍ୟାନ୍ସର। ତେଣୁ ସେଇଥିପାଇଁକା ତାକୁ ଏଇଟା ଗୋଟେ ସ୍ପେଶାଲ ଏଣ୍ଟିଟି ଓଭାରିର। ତେଣୁ ଆମେ ତା ଆଉ ଲାଷ୍ଟ ହେଲା ତାର ଗୋଟେ ମାର୍କର ନାହିଁ। ଅନ୍ୟମାନଙ୍କର କିଛି ମାର୍କର ଅଛି, ୟାର କିଛି ମାର୍କର ନାହିଁ ଯାହାଫଳରେ ଆମେ ଜାଣିପାରିବା ଏଇଟା କ୍ୟାନ୍ସର ବୋଲି। ଯାହା ଗ୍ୟାଜେଟ୍ସ ଅଛି ଡାୟଗ୍ନୋସିସ୍ ପାଇଁ ଓଭାରିରେ, ଆମର ଅଲ୍ଟ୍ରାସାଉଣ୍ଡ, ସିଟି ସ୍କାନ୍, MRI, ଏଗୁଡ଼ାକ ଆମେ ଏମ୍ପ୍ଲୟ କରୁ। ପ୍ଲସ୍ ବେଳେବେଳେ ଟ୍ୟୁମର ମାର୍କର ଭିତରେ କିଛି ଗୋଟେ ବାୟୋକେମିକାଲ ମାର୍କର, ଯେଉଁଟାକି ଯେତେ ଡେଫିନେଟ୍ ନୁହେଁ, ଏକ୍ସେପ୍ଟିଂ ୱାନ୍ ବିଟା HCG ବୋଲି କରାଯାଏ, ସେଇଟା ଗୋଟେ ଡେଫିନେଟ୍ ମାର୍କର। ନହେଲେ ପ୍ରାୟ ଏଇଟା ସପୋର୍ଟିଭ୍ ଏଭିଡେନ୍ସ ସବୁଗୁଡ଼ିକ। ତେଣୁ ଏଥିପାଇଁ ଡାୟଗ୍ନୋସିସ୍ ପ୍ରକୃତରେ ଡିଲେଡ୍ ହୁଏ ଓଭାରିରେ। କ୍ୟାନ୍ସର ସର୍ଭିକ୍ସରେ ଟିକେ ଆର୍ଲି ହୁଏ, କ୍ୟାନ୍ସର ଏଣ୍ଡୋମେଟ୍ରିୟମରେ ଟିକେ ଆର୍ଲି ହେବ। କ୍ୟାନ୍ସର ଭଲଭା ଯେଉଁଟାକି ବାହାରେ ହୁଏ, ଗୋଟେ ଗ୍ରୋଥ୍ ହେଲା, ଆପଣ ଜାଣିପାରିବେ ଗ୍ରୋଥଟା ହେଲା ଏବଂ ଗ୍ରୋଥଟା ବଢ଼ୁଛି, ତା ଦେହରେ ଅଲସରେସନ୍ ହେଲା, ଏ ହେଲା ସେଭଳି। ସେଥିପାଇଁ ଏଇ ଓଭାରି କ୍ୟାନ୍ସରଟା ଗୋଟେ ଫ୍ୟାମିଲିଆଲ ହିଷ୍ଟ୍ରି ଥାଏ। ଫ୍ୟାମିଲିଆଲ ଯେଉଁ ଗୋଟେ ଫ୍ୟାମିଲି ହିଷ୍ଟ୍ରି, ତାର ଯଦି ଭଉଣୀ, ତାର ମା, ତାର ମ୍ୟାଟର୍ନାଲ ସାଇଡ଼୍ରେ କାହାର ଓଭାରିଆନ୍ କ୍ୟାନ୍ସର ଅଛି, ଆମେ ସେ ଜାଗାରେ ପ୍ରକୃତରେ ଭାବିବା ଯେ ସେ ଲୋକ risk factor of ovarian carcinoma। ସେଇ କେସ୍ରେ ଆମେ କନସିଡର କରୁ ତାର ପିଲାପିଲି ହେଇଗଲା ପରେ ବିଫୋର୍ ଡେଭଲପମେଣ୍ଟ ଅଫ୍ କ୍ୟାନ୍ସର ତାକୁ ଓଭାରିଟାକୁ ବାହାର କରିଦେବା କଥା। ତେଣୁ ସେଇଟା ଗୋଟେ ବ୍ରେଷ୍ଟ କାର୍ସିନୋମା ଲିଙ୍କ ୱିଥ୍ ହେବ, ବ୍ରେଷ୍ଟ କାର୍ସିନୋମା ଅଛି, ତାକୁ ଫଲୋ ଅପ୍ କରିବାକୁ ପଡ଼ିବ। ଏବଂ ଥାର୍ଡ଼ ଫ୍ୟାକ୍ଟର ହେଲା ଗୋଟେ BRCA 1 and 2 test କରାଯାଏ। ଯେଉଁମାନଙ୍କର suspicion case, family history of ovarian malignancy ଅଛି ଅର୍ ବ୍ରେଷ୍ଟ ମାଲିଗ୍ନାନ୍ସି ଅଛି, ତାଙ୍କୁ ଗୋଟେ BRCA gene, ovary normal ଥାଇପାରେ, କିନ୍ତୁ ଗୋଟେ BRCA 1 and 2 ଯଦି ପଜିଟିଭ୍ ରହିଲା, ସେଇମାନେ ଡେଭଲପ୍ କରିପାରନ୍ତି। ତେଣୁ ଆଗରୁ ତାକୁ କରିବାକୁ ପଡ଼େ। ତେଣୁ ଏଇ ଜିନିଷରୁ prevention, early diagnosis and early treatment, ଏଇ ତିନିଟା ପାର୍ଟ ଯଦି ବିଭକ୍ତ କରିକି ଜେନିଟାଲ କ୍ୟାନ୍ସର କରାଯାଏ, ତାହେଲେ ବହୁତ ହେଇପାରିବ। ତଥାପି ମୁଁ କହେ ବର୍ତ୍ତମାନ ପ୍ରେଜେଣ୍ଟ ଷ୍ଟାଟସ୍ରେ ଓଭାରିଆନ୍ କ୍ୟାନ୍ସର ଗୋଟେ ଚ୍ୟାଲେଞ୍ଜ ଟୁ ଦ ଗାଇନୋକୋଲୋଜିଷ୍ଟ।
ଦର୍ଶକ ବନ୍ଧୁ, ଡାକ୍ତରଙ୍କର ବିନା ଆପଏଣ୍ଟମେଣ୍ଟରେ ବଡ଼ ବଡ଼ ରୋଗର ସଫଳ ଉପଚାର ଜାଣିବା ପାଇଁ ଚାହୁଁଛନ୍ତି? ତାହେଲେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲ ପ୍ରିକସନ୍ ଫର୍ ହେଲ୍ଥକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଉପରେ ଅଛି ବେଲ୍ ଆଇକନ୍, ତାକୁ କ୍ଲିକ୍ କରନ୍ତୁ ଅପଡେଟ୍ ରହିବା ପାଇଁ। ଆଉ ଗୋଟେ କଥା କହିପାରିବି, ଆପଣମାନେ ଆମକୁ ଫଲୋ କରିପାରିବେ ଫେସବୁକ୍ ଏବଂ ଟ୍ୱିଟର ମାଧ୍ୟମରେ।